Hello friends, welcome back to the channel Classic କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି କ୍ଲାସିକ୍ କିଚେନ୍ରେ ମୁଁ ବନେଇବି ଗଣେଶ ପୂଜାରେ ପୂଜା କରିବା ପାଇଁ ପ୍ରସାଦ ତିଆରି କରି ଦେଖେଇବି। ଏଇଟା ବହୁତ ସହଜ ଉପାୟରେ ହେଇଯାଇଥାଏ, ବେଶୀ କିଛି ସାମଗ୍ରୀ ମଧ୍ୟ ଦରକାର ପଡ଼ିନଥାଏ। କେବଳ ବୁଟ ଡାଲି, ଗୁଡ଼, ନଡ଼ିଆ ଥିଲେ ହିଁ ଏହି ପ୍ରସାଦଟି ପ୍ରସ୍ତୁତ ହେଇଯିବ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏଥର ଗଣେଶ ପୂଜାରେ ଆପଣ ଏମିତି ଗୋଟେ ବୁଟ ଡାଲିରେ ପ୍ରସାଦ କରି ଠାକୁରଙ୍କୁ ପୂଜା କରନ୍ତୁ ଆଉ ନିଜେ ଖାଆନ୍ତୁ। ଚାଲନ୍ତୁ ଦେଖିବା ଏଇଟା ଆମକୁ କେମିତି ପ୍ରିପେୟାର କରିବା ପାଇଁ ହେବ। ଏଠି ଦେଖନ୍ତୁ, ମୁଁ ବୁଟ ଡାଲି 1 କପ୍ ନେଇଥିଲି, ୟାକୁ 3ରୁ 4 ଘଣ୍ଟା ଭିଜେଇଥିଲି। ୟାକୁ ଭଲ ଭାବରେ ଧୋଇ ନେଇଛି ଆଉ ପାଣିରୁ ଛାଣି ନେଇଛି। ୟାକୁ ପ୍ରଥମେ ଆମେ ସିଝେଇ ଦେବା। ମୁଁ ୟାକୁ ପ୍ରଥମେ ପ୍ରେସର କୁକରରେ ଦେଇଦେଉଛି। ଏଥିରେ 1 କପ୍ ପାଣି ଦେଇଦେଉଛି। ଆକୁ ଏବେ ମୁଁ 3ରୁ 4 ସିଟି ଲଗାଇଦେବି, ଯେମିତି ବୁଟ ଡାଲିଟି ସିଝିଯିବ। ଏବେ ଦେଖନ୍ତୁ, ବୁଟ ଡାଲି ସିଝି ଯାଇଛି, ଗ୍ୟାସ୍ ରିଲିଜ୍ ହେଇଯାଇଛି। ମୁଁ ପ୍ରେସର ଖୋଲି ନେଉଛି। ଆକୁ ଏବେ ମୁଁ ଛାଣି ନେବି ପ୍ରଥମେ। ଦେଖନ୍ତୁ, ମୁଁ ଆକୁ ବାହାର କରିନେଇଛି, ଗୋଟେ ଛଣାରେ ଛାଣି ନେଇଛି। ଏଇଟା ପରଫେକ୍ଟ ସିଝି ଯାଇଛି। ଏମିତି ହିଁ ସିଝେଇବେ, ବେଶୀ ସିଝେଇବେନି। ମୁଁ ଏଠି ପ୍ୟାନ୍ ଗରମ କରି ନେଉଛି। ସେଥିରେ ଗୋଟେ ଗିନା ମୁଁ ଗୁଡ଼ ଦେଇଦେଉଛି। ଆକୁ ଆମେ ଗୁଡ଼ରେ ବନେଇବା। ଆକୁ ଆମେ ମିଶାଇବା, ଭଲ ଭାବରେ ଘାଣ୍ଟିବା, ଯେମିତି ଗୁଡ଼ ମେଲ୍ଟ ହେଇଯିବ ଭଲ ଭାବରେ। ଏଥିରେ ଆମକୁ ତାର ବନେଇବାର ନାହିଁ, ଖାଲି ମେଲ୍ଟ ହେବା ଦରକାର। ମେଲ୍ଟ ହେଇଗଲାଣି, ଏଥିରେ ଫେଣ ମଧ୍ୟ ଆସିଲାଣି। ଏବେ ଏଥିରେ ଆମେ ଛାଣି ରଖିଥିବା ସିଝା ବୁଟ ଡାଲିକି ମୁଁ ଦେଇଦେଉଛି। ଗୁଡ଼ରେ ପକାଇ ସାରିଲା ପରେ ବୁଟ ଡାଲିକୁ ଆମେ ଭଲ ଭାବରେ ଗୁଡ଼ରେ ମିଶାଇବା। ଆଉ ଏ ପ୍ରସାଦଟି ଏତେ ଟେଷ୍ଟି ହେଇଥାଏ ଯେ ଆପଣମାନେ ଆକୁ ବାରମ୍ବାର ଖାଇବା ପାଇଁ ହିଁ ଇଚ୍ଛା କରିବେ। ବହୁତ ଟେଷ୍ଟି ହେଇଥାଏ, ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିଥାଏ ଏହାର। ଏବେ ଏଥିରେ ମୁଁ 2ଟି ଲବଙ୍ଗ ଦେଇଦେଉଛି, ଗୁଜୁରାତି ଗୁଣ୍ଡ ଦେଇଦେଉଛି, ବଢ଼ିଆ ବାସ୍ନା ଆସିବ ଏହାଦ୍ୱାରା। ଠିକ୍ ପ୍ରସାଦର ବାସ୍ନା ଆସୁଛି ଏବେ, ବହୁତ ବଢ଼ିଆ ସ୍ମେଲ୍ ହେଉଛି। ଆପଣମାନେ ଏମିତି ନିଶ୍ଚୟ ଥରେ ବନେଇ ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏବେ ଦେଖନ୍ତୁ, ବୁଟ ଡାଲି ଆଉ ଗୁଡ଼ ଭଲ ଭାବରେ ମିଶିଯାଇଛି। ମୁଁ ଏବେ ଅଲଗା ପଟେ ଆଉ ଗୋଟେ ପ୍ୟାନ୍ ଗରମ କରି ନେଇଛି। ଏଥିରେ ମୁଁ ଘିଅ 2 ଚାମଚ ଦେବି। ଆଉ ଏଇ ପ୍ରସାଦରେ ଯେତେ ବେଶୀ ଟିକେ ଘିଅ ଦେବେ, ସେତେ ଭଲ ବାସ୍ନା ଆସେ, ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆସେ। ମୁଁ ଏଠି ମାତ୍ର 2 ଚାମଚ ଘିଅ ନେଇଛି। ଆଉ ଫାଳେ ନଡ଼ିଆକୁ ଏମିତି ମୁଁ ସ୍ଲାଇସ୍ କରି କାଟି ନେଇଛି, ଆକୁ ଦେଇଦେଉଛି। ପ୍ରଥମେ ଘିଅରେ ଏଇ ନଡ଼ିଆକୁ ଭାଜି ନେବା ଆମେ। ନଡ଼ିଆର ଟିକେ କଲର୍ ଚେଞ୍ଜ ହେବ, ଯେମିତି ବ୍ରାଉନ୍ କଲର୍ ହେଇଯିବ, ସେ ପର୍ଯ୍ୟନ୍ତ ଆମେ ନଡ଼ିଆକୁ ଭାଜିବା। ଆଉ ଘିଅ ନଡ଼ିଆର ବାସ୍ନା ଏତେ ବଢ଼ିଆ ଆସୁଛି। ଏବେ ଦେଖନ୍ତୁ, ନଡ଼ିଆ ଭାଜି ହେଇଗଲାଣି, ନଡ଼ିଆର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି, ବ୍ରାଉନ୍ ହେଇଗଲାଣି। ଏବେ ଏଥିରେ ଆମେ ପୋସ୍ତକ ପକାଇଦେବା 1 ଚାମଚ। ମୁଁ ଏଠି 1 ଚାମଚ ପୋସ୍ତକ ଦେଇଦେଉଛି। ପୋସ୍ତକ ଦେଲେ ଏହାର ଫ୍ଲେଭର୍ ବଢ଼ିଆ ଆସେ, ଖାଇବା ପାଇଁ ବଢ଼ିଆ ଟେଷ୍ଟ ଲାଗେ, ଠିକ୍ ପ୍ରସାଦର ବାସ୍ନା ଆସେ ଆଉ ପ୍ରସାଦ ଖାଇଲା ଭଳି ମଧ୍ୟ ଲାଗେ। ଦେଖନ୍ତୁ, ଏବେ ଆକୁ ମୁଁ ନେଇକରି ଏଇ ବୁଟ ଡାଲିରେ ପକାଇ ଦେଉଛି। ଆକୁ ଏବେ ବୁଟ ଡାଲିରେ ଭଲ ଭାବରେ ଏଇ ନଡ଼ିଆ, ପୋସ୍ତକ ଆଉ ଘିଅକୁ ମିଶାଇ ନେବା। ଏବେ ଦେଖନ୍ତୁ, ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ମିଶାଇ ନେବା। ଏଠି ଦେଖନ୍ତୁ, ଆମର ପ୍ରସାଦ ପ୍ରସ୍ତୁତ ହୋଇଯାଇଛି। ମୁଁ ଏବେ ଗ୍ୟାସ୍ ବନ୍ଦ କରି ନେଉଛି। ଆକୁ ଏବେ ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରୁଛି। ଆଉ ଏ ପ୍ରସାଦଟି ଥଣ୍ଡା ହେଲା ପରେ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ଏମିତି ବନେଇ ନିଶ୍ଚୟ ଖାଆନ୍ତୁ। କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆକୁ ଦେଖନ୍ତୁ, ମୁଁ ଆ ଉପରେ ଟିକେ ନଡ଼ିଆ ଦେଇ ଆକୁ ସଜେଇ ଦେଇଛି, ଟିକେ ଡେକୋରେଟ୍ କରିଦେଇଛି ଆଟ୍ରାକ୍ଟିଭ୍ ଲାଗିବା ପାଇଁ। ଆପଣମାନେ ବନେଇ ଗଣେଶଙ୍କ ପାଖରେ ନିଶ୍ଚୟ ପୂଜା କରନ୍ତୁ ଆଉ ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିବି। Thank you.